ଆଜିର ଭିଡ଼ରେ ବହୁତ ଡିଫରେନ୍ସ ଅଛି। କାଲି ଯେମିତି ଆପଣ ଦେଖିଥିବେ, ଭିଡ଼ିଓ ମର୍ଣ୍ଣିଂ ପଡ଼ିଲା ପରେ ଦେଖିବେ, କାଲି ଭିଡ଼ ବହୁତ କମ୍ ଥିଲା, କିନ୍ତୁ ଆଜି ଭାଇ ଆଉ ଗୋଟେ ଗୋଡ଼ ରଖିବା ପାଇଁ ବି ଜାଗା ନାହିଁ। ପବ୍ଲିକରେ ପୁରା ଫୁଲ୍ ପ୍ୟାକ୍ ହେଇଯାଇଛି। ତ କାଲି ଆପଣ ଦେଖିଥିବେ ବୋଧେ ଏ ରୋଡ଼ରେ କିଛି କେହି ବି ନଥିଲେ, ପୁରା ପବ୍ଲିକ ଖାଲି ଥିଲା ବୋଲି ସରିଯାଇଛି। ଆଉ ଖରା ଏମିତି ଭାବରେ ଭୟଙ୍କର ତରିକାରେ ହେଉଛି, ଆଉ ମତଲବ କିଛି ସହିବା ବା କଷ୍ଟ କଥା ହେଇଯାଇଛି। କିନ୍ତୁ ଭାଇ ଭିଡ଼ କମିବାର ନାଁ ଧରୁନି, ଭିଡ଼ ବଢ଼ିବାରେ ସିନା ଲାଗିଛି, କମିବାର କିଛି ଚାନ୍ସ ଆମକୁ ଜଣାପଡ଼ୁନି। କିନ୍ତୁ ଆମେ ଏମିତି ଜଘନ୍ୟ କ୍ରୀଡ଼ା କରିଦେଇଛି ଗୋଟେ ବିଲେଇଟେ, କହିଲେ ନ ସରେ ସେ ଦୁଃଖ। ଲାଇଟ୍ଟା ପଳେଇଲା ସାଙ୍ଗେ ସାଙ୍ଗେ। ଆପଣ ଦେଖିପାରୁଥିବେ ଏଇ ମିରରଟି ଲାଗିଥିଲା ଆମର ଯେଉଁ ରୁମ୍ରେ ଆମର ଖଟ ଲାଗିଛି, ଯେଉଁଠି ମୁଁ ଶୋଉଥିଲି ସେଇ ରୁମ୍ରେ। ବର୍ତ୍ତମାନ ଗୋଟେ ବିଲେଇ ଆସିଲା ପରେ ଜଣା ନାହିଁ ଡିଆଁ ଉଠୁଛି କି ସେ ମିରରର ଆଉ କିଛି ଅବସ୍ଥା ନାହିଁ।
ହାଇ, ହ୍ୟାଲୋ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ତେବେ ଗାଇଜ୍, ଆମେ ସବୁ ବାହାରୁଛୁ ମନ୍ଦିର ଯିବା ପାଇଁ, ସିଂହାସନୀ ମନ୍ଦିର। ହେଲେ ପବନ ଭାଇ ବର୍ତ୍ତମାନ ଆସିନାହାନ୍ତି। ତାଙ୍କେ ପାଖ ଶିବ ମନ୍ଦିରରୁ ଆସିଲା ପରେ ଆମେ ସମସ୍ତେ ବାହାରିକି ଅଛୁ, ଶିବ ମନ୍ଦିରକୁ ଯିବୁ। ବର୍ତ୍ତମାନ ରାଜୁ ଭାଇ ବି ପଳେଇ ଆସିଛନ୍ତି, ତାଙ୍କେ ବି ଆମ ସାଙ୍ଗରେ ଯିବେ। କାରଣ ଭାଇ ଆମେ ଚାଲି ଚାଲି ଆଜି ଯିବୁ, କାରଣ ଆଜି ନା ବହୁତ ଗାଡ଼ି ଘୋଡ଼ା, ମାନେ ଆଜି ରଜ, ଗାଡ଼ି ଘୋଡ଼ା ମାନେ ସେ ସୋରିଷ ଗୋଟେ ପକାଇବା ପାଇଁ ଜାଗା ନାହିଁ। ହେଲେ ଆମ ଆଦି ଭାଇ ଖାଲି କ'ଣ ଦୁଃଖରେ ବହିଲେ, ତାଙ୍କ କଥାଟା କିଛି ବୁଝି ହେଉନି। ବହୁତ ଦୁଃଖ ଲାଗୁଛି ଆଦି ଭାଇ ଏମିତି ବହିଲେ। ପ୍ୟାଣ୍ଟ ସାର୍ଟ ଲଗେଜଟା ଥୁଆ ହେଇଛି। ଆଦି ଭାଇ କହୁଛନ୍ତି ସେ ଲଗେଜଟା ଖୋଲିକି ମୁଁ କିନି ଯେତିକି ପ୍ୟାଣ୍ଟ ସାର୍ଟ ଅଛି, ମୁଁ କିନି ଗୋଟେ ପରଫେକ୍ଟ ପ୍ୟାଣ୍ଟ ସାର୍ଟ ଗୋଟେ ପିନ୍ଧିବି। ଆଉ ରାଜୁ ଭାଇ ଗୋଟେ ଏମ୍ଏଲ୍ର ଗେଟଅପ୍ ଗୋଟେ ଧରିକି ଆସିଛନ୍ତି। ହେଲେ ଜଣାଯାଉ କେତେବେଳେ ଯିବା। ହେଲେ ଆମ ସାର୍ ଆର ବର୍ଷ ବିଧାୟକରେ ଠିଆ ହେବେ। ଆଉ ଆପଣମାନଙ୍କୁ ବି କହି ରଖୁଛି, ଭୋଟଟା କେମିତି ଦେବ ଆମ ସାର୍ଙ୍କୁ। ଚିହ୍ନ କ'ଣ ଜାଣିଛନ୍ତି? ବ୍ୟାଡ୍ ବୟ, ବୁଝିଲେ।
ହ୍ୟାଲୋ ଗାଇସ୍, ନମସ୍ତେ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ତ ସ୍ୱାଗତ ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଭାଇ ହେଉଛି ରଜ, ଆଉ ସବୁ ଯାକ ଚୋର ଦଳ ହେଇଯାଇଛନ୍ତି ରେଡ଼ି ଯିବା ପାଇଁ ମା ସିଂହାସନୀ ମନ୍ଦିରକୁ ଦର୍ଶନ କରିବେ ଆଉ ସାଥିରେ ବୁଲିକି ଆସିବେ କେମିତି ସବୁ ଚାଲିଛି ରଜ ପର୍ବ। ଆଉ ଭାଇ ଭାତିଆ ପଡ଼ିଯାଇଛି, ଆଉ ଖରା ଆଜି ଏମିତି ଭାବରେ ହେଉଛି ତ କିଛି ପଚାରୁନି। ତ ଆମେ ବର୍ତ୍ତମାନ ବାହାରିକି ଯିବୁ। ତ ଯିବା ପାଇଁ ପ୍ଲାନିଂଟା ଚାଲିଛି, ଯିବେ କାହିଁରେ? ଆଉ ଖରା ଯେଉଁ ଭଳିଆ ହେଉଛି ଭାଇ, ଚାଲି ଚାଲି ଯିବାର ତ ସମ୍ଭବ ନାହିଁ, ଗାଡ଼ିରେ ହିଁ ଯିବାକୁ ପଡ଼ିବ। ତ ଚାଲ ବାହାରିବା। ଆଉ ପିଲାମାନେ ଆଜି ରେଡ଼ି ହେଇଯାଇଛନ୍ତି ପୁରା ହିରୋ ହେଇକିରି। ଜଣା ନାହିଁ ପ୍ୟାଣ୍ଟ ସାର୍ଟ ଯାକ କେଉଁ କଣ ମାଡ଼ରୁ ଆଜି ବାହାରିଛି ଭାଇ। ଇଏ ମୋତେ ଭାବିକି ଖୋଜି ମୋର ଜାଗା କେଉଁଠୁ କେଉଁଠୁ ବାହାରିଛି ସେଇଟା ଦେଖିବାକୁ ପଡ଼ିବ ଯାଇକି, କାହିଁକିନା ଜିନିଷ ଯାକ ସବୁ ମୋର, ଯେହେତୁ ଜିନିଷ ଗୁଡ଼ିକ କେଉଁ କେଉଁ କଣରୁ ବାହାରିଛନ୍ତି ଏଇଟା ଯାଇକି ଦେଖିବାକୁ ପଡ଼ିବ। ତ ଚାଲ ଚାଲ, ଆଉ ତମେ ହସିଲ ହନି। ଗାଇସ୍, ତ ଆସି ଆମେ ପହଞ୍ଚି ଯାଇଛୁ ସିଂହାସନୀ ମନ୍ଦିର। ତ ଇଏ ହେଉଛି ମେନ୍ ଗେଟ୍। ଆଉ ବର୍ତ୍ତମାନର ପରିସ୍ଥିତି ଆପଣ ଦେଖିପାରୁଥିବେ, ଲୋକମାନଙ୍କ ଭିତରେ ଭିଡ଼ କେମିତି ଆଉ କେମିତି ପ୍ରକାର ସବୁ ପରିସ୍ଥିତି ରହିଛି। ଆଉ ଭାଇ ଇଏ ଆମ ପାଇଁ ଗୋଟେ ବହୁତ ବଡ଼ ହଲିଡେ ଆପଣ କହିପାରିବେ। ଆଉ ଇଏ ଆପଣ ଦେଖିପାରୁଥିବେ ଲୋକମାନେ କେମିତି ସବୁ ମାଆଙ୍କର ଦର୍ଶନ କରିବା ପାଇଁ କେଉଁ କେଉଁ ଜାଗାରୁ କେତେ ଦୂରରୁ ଆସିଛନ୍ତି। ତ ଏବେ ଯିବା ଆମେ ଭିତରକୁ। ଆଉ ଭାଇ ଖରା ଏମିତି ହେଉଛି ଆଜି, କାଲି ପାଗ ବହୁତ ଭଲ ଥିଲା, କିନ୍ତୁ ଆଜି ପାଗ ବହୁତ ଗରମ ଆପଣ କହିପାରିବେ। ତ ଚାଲ ଯିବା ଏଥର ଭିତରକୁ ଆଉ ଦେଖିବା କ'ଣ ସବୁ ଭିତରେ ଇନ୍ତଜାମ ରହିଛି ଲୋକମାନଙ୍କ ପାଇଁ ସୁବିଧା। ଭାଇ ମାଡ଼ି ଚାଲିବା କଥା, ମତଲବ ଏମିତି ଭିଡ଼, ଯଦି ତମେ ପଛରେ ରହିଗଲ ରହିଗଲ, ଯଦି ନ ଠେଲା ପେଲା କରିକି ଭିତରକୁ ପଶିବ ତ ବିଲକୁଲ ଆପଣ ଦର୍ଶନ କରିପାରିବେନି। ତ ପରିସ୍ଥିତି ଆପଣ ନିଜେ ଦେଖୁଛନ୍ତି କ'ଣ ପରିସ୍ଥିତି ଏବେ ବର୍ତ୍ତମାନ ଏଇଠିକାର ଅଛି। ଆଉ ଲୋକମାନଙ୍କ ପାଇଁ ଏମିତି ସବୁ ବ୍ୟବସ୍ଥା କରାଯାଇଛି, ଇଏ ଦେଖି ଆମକୁ ବହୁତ ଭଲ ଲାଗିଲା, କାହିଁକିନା ଲୋକମାନଙ୍କୁ କେଉଁ ପ୍ରକାର ବି ଅସୁବିଧା ହେବ ତ ସବୁ ପ୍ରକାର ସୁବିଧା କରିବା ପାଇଁ ଏଠିକାର ଯେଉଁ ପ୍ରଶାସନ ଅଛି ପୁରା ଅଣ୍ଟା ବାନ୍ଧି ଛିଡ଼ା ହେଇଛନ୍ତି, ଆପଣ କହିବା ବିଲକୁଲ ଭୁଲ ହେବନି। ତ ଇଏ ହେଉଛି ମେନ୍ ଗେଟ୍। ଏବେ ଯିବା ଭିତରକୁ। ଭାଇ ସବୁ ଜାଗାରେ ପାଣିର ସ୍ପ୍ରେ ହେଉଛି ଖରାକୁ ଦେଖି ଲୋକମାନଙ୍କର। ଇଏ ଗୋଟେ ବହୁତ ଭଲ ସୁବିଧା କରିଛନ୍ତି, ବାକି ଖରାରେ ଆସିଲେ ବି ଆପଣଙ୍କୁ ଖରା ଏତେ ଜଣାପଡ଼ିବନି। ଗାଇସ୍, ତ ଇଏ ହେଉଛି ମନ୍ଦିରର ଦୃଶ୍ୟ। ଆଉ ସିଂହାସନୀ ମହାପ୍ରଭୁ ସେଠି ବସିଛନ୍ତି, ଆପଣ ଦେଖିପାରୁଥିବେ। କିନ୍ତୁ ଏବେ ଆମେ ଭିତରକୁ ଯିବୁନୁ, କାହିଁକିନା ଭିତରକୁ ଲାଗିଛି ବହୁତ ଲମ୍ବା ଲାଇନ୍। ତ ଇଏ ଏଇଠି ପରିସ୍ଥିତି ତ ଆପଣ ଦେଖିପାରୁଥିବେ। ଆଉ ବେଶୀ ଭିତରକୁ ଏବେ ଯିବୁ ମାନେ ଟାଇମ୍ ବହୁତ ଲାଗିବ, ଯେହେତୁ ଭିତରକୁ ଆମେ ଯିବୁନୁ, ତ ଏଇଠୁ ଯିବୁ ରିଟର୍ନ। ତ ଆପଣ ଏଇଠୁ କରିଦିଅନ୍ତୁ ମାଆଙ୍କୁ ଦର୍ଶନ। ତ ନେକ୍ସଟ ଫେର ଆସିଲେ ଆପଣଙ୍କୁ କରାହବ ଦର୍ଶନ।
ବିରଞ୍ଚି ନାରାୟଣ ଆଚାର୍ଯ୍ୟ, ଆପଣ କୋଉଠି ଅଛନ୍ତି? ଆପଣଙ୍କ ବନ୍ଧୁ ସେ ଏଇଠି ଅପେକ୍ଷା।
ଗାଇସ୍, ବର୍ତ୍ତମାନ ବୁଲାବୁଲି ସରିଯାଇଛି। ଆଉ ଖରା ଏମିତି ଭାବରେ ଭୟଙ୍କର ତରିକାରେ ହେଉଛି, ଆଉ ମତଲବ କିଛି ସହିବା ବା କଷ୍ଟ କଥା ହେଇଯାଇଛି। କିନ୍ତୁ ଭାଇ ଭିଡ଼ କମିବାର ନାଁ ଧରୁନି, ଭିଡ଼ ବଢ଼ିବାରେ ସିନା ଲାଗିଛି, କମିବାର କିଛି ଚାନ୍ସ ଆମକୁ ଜଣାପଡ଼ୁନି। କିନ୍ତୁ ଆମେ ଏବେ ବାହାରକୁ ପଳେଇ ଆସିଛୁ ବୁଲାବୁଲି କରିକିରି, ଆଉ ଏବେ ଘରକୁ ଯିବା ପାଇଁ ପ୍ଲାନିଂ ଚାଲିଛି। ତ ଭାବୁଛୁ ଘରକୁ ରିଟର୍ନ ଯିବୁ ଭାରି। ଆଉ ଗହଳିକି ଦେଖିକି ଯିବା ପାଇଁ ତ ବିଲକୁଲ ଇଚ୍ଛା ନାହିଁ, କାହିଁକିନା ଏମିତି ସବୁ ଜିନିଷ କେବେ କେବେ ଦେଖିବାକୁ ମିଳିଥାଏ। ତ ସମସ୍ତେ ଟେନସନ୍ ଅଛନ୍ତି କି ଯିବା କି ରହିବା।
କିଛି ଜଣାପଡ଼ୁନି। ଆଉ ଆମକୁ କିଛି ଫଟୋ ସୁଟ୍ କରିବାର ଥିଲା, ତ ଆମେ ଚେଷ୍ଟା କରୁଛୁ ଗୋଟେ ଭଲ ଲୋକେସନ୍ ମିଳୁ, ଯେଉଁଠି ଆମେ ଭଲ ଭାବରେ ଫଟୋ ସୁଟ୍ କରିପାରୁ। ଆଉ ଭିଡ଼ ସବୁଆଡ଼େ ଥିବା ହେତୁ ଫଟୋ ସୁଟ୍ କରିବାଟା ଏତେ ଇଜି ନାହିଁ। ତ ଦେଖିବା, ଟ୍ରାଏ କରିବା କ'ଣ ହେଉଛି। ଗାଇସ୍, ତ ଫଟୋ ସୁଟ୍ ସରିଯାଇଛି ଆଉ ଏବେ ରିଟର୍ନ ଯିବାରେ ପୁରା ରେଡ଼ି ରାଡ଼ ହେଇଯାଇଛନ୍ତି ପିଲାମାନେ। ତ ଏମିତି କିଛି ପରିସ୍ଥିତି ବର୍ତ୍ତମାନର। ତ ଆମେ ଆସିଥିଲୁ ଆମର ପ୍ରଶାନ୍ତ ବାବୁଙ୍କର ଦୋକାନ। ତ ଆପଣ ଦେଖିପାରୁଥିବେ, ଯେମିତି ଆପଣଙ୍କୁ କାଲିର ଭିଡ଼ିଓରେ କୁହାଯାଇଥିଲା କି ପ୍ରଶାନ୍ତ ବାବୁଙ୍କର ଦୋକାନ ହେଉଛି କସିପଡ଼ାରେ, ତ ଫ୍ରିଜ୍ ନେଇକି ଆସୁଛନ୍ତି। ତାଙ୍କର ଦୋକାନ ରହିଲା ଏଇଠି, ଆଉ ସେଇଠି ବସିଛି ଆମର ସତୁଆ ଭାଇ। ତ ଏବେ ଆମେ ଯିବା ଭିତରେ ତ ଆଙ୍କୁ ଦେଖାହେଲେ, ତ ଆଙ୍କେ ମୋତେ ପଣା ସଣା ପିଆଇକି ସ୍ୱାଗତ କଲେ। ତ ଏବେ ଆମେ ରିଟର୍ନ ଯାଉଛୁ। ତ ଏବେ ରିଟର୍ନ ଯିବା ଅପେକ୍ଷା ଆଉ କିଛି ରାସ୍ତା ନାହିଁ। ଆଉ ଇଏ ହେଉଛି ଭାଇ କସିପଡ଼ା ଛକର ଅବସ୍ଥା। ତ ଏବେ ଆସୁଛି ଘରକୁ ଭାଇ। ଆସିଲା ଟାଇମ୍ରେ ବର୍ଷା ଏମିତି ସଡନଲି ଆରମ୍ଭ ହେଲା, ଆଉ କିଛି ପଚାରନ୍ତୁନି। ଏମିତି ଭୟଙ୍କର ଭାବରେ ବର୍ଷା, ମତଲବ ଆମେ ନିଜେ ଦେଖିକି ଡରିଗଲୁ। ଆଉ ବର୍ଷା ଏତେ ଫାଷ୍ଟ ଆସିଲା କି ଯେ ନିଜକୁ ନିଜେ ସମ୍ଭାଳିବାଟା ବି ଟାଇମ୍ ନଥିଲା। ଆଉ ଯେଉଁ ଭାଇ ଲୋକମାନେ ଆସିଥିଲେ ରୋଷେଇବାସ କରିକି ଖାଇବା ପାଇଁ, ସେମାନଙ୍କର ଅବସ୍ଥା ଯାହା ହେଇଥିବ ସେମାନଙ୍କୁ ହିଁ ଜଣା। ଆଉ କରେଣ୍ଟ ପରିସ୍ଥିତିଟା କିଛି ଏମିତି। ତ ବର୍ତ୍ତମାନ ପହଞ୍ଚିଲା ପରେ ବର୍ଷାଟା ଟିକେ ଛାଡ଼ି ଯାଇଛି, କାହିଁକିନା ପ୍ୟାଣ୍ଟ ସାର୍ଟ ଚେଞ୍ଜିଂ କରିବା ପାଇଁ ଆମକୁ ଲାଗିଲା ବହୁତ ଟାଇମ୍। ତ ଆମ ଘରକୁ ଆସିଛନ୍ତି ହେରି କୁଣିଆ, ଯେଉଁ କାଲି ଆପଣ ଦେଖିଥିବେ ଭିଡ଼ିଓରେ ଯେଉଁମାନେ ଆସିଥିଲେ। ତ ଦୁଇଟା ଯାକ କୁଣିଆ ଆସିକି ଅଧା ନଗ୍ନ ଅବସ୍ଥାରେ ଏମାନେ ବସିଛନ୍ତି, କ'ଣ କିଛି ବୁଝା ପଡ଼ୁନି। ଏମାନେ ବି ଓଦା ହେଇଯାଇଛନ୍ତି, ଯେହେତୁ ସାର୍ଟ ଫାର୍ଟ କାଢ଼ିକି ବସିଛନ୍ତି। ତ ବର୍ତ୍ତମାନ ପରିସ୍ଥିତି କିଛି ଏମିତି। ହଁ, ତବେ କ'ଣ କରିବା କହ, କ'ଣ କରିବା କହ? ଆଁ, ଆଉ ନୋହରା ଶାଳୁ ଗଲେ ହେବନି। ତ ଆମ ଅପା ଆସିଛନ୍ତି ଏଠି ତାଙ୍କ ମତଲବ ନଣନ୍ଦ ଘରକୁ। ତ ୟା ଆମ ଅପା, ଏଇଟା ତାଙ୍କ ନଣନ୍ଦ ଘର। ତ ସବୁ ଯା ରିଲେସନ୍ ନା ଗୋଟେ ଜାଗାରେ ଅଛନ୍ତି। ତ ଆମ ଅପା କହୁଛନ୍ତି, ସେମାନେ ଲମ୍ବା ହେଲେ ତୁ ଯେମିତି ସେମିତି ବାଙ୍ଗରା ହେଇକିରି ଅଛୁ, ତୋତେ ସେମାନେ ଘୋଡ଼େଇ ଦେବେ। ମୁଁ କହିଲି ଏବେ କ'ଣ କରିପାରିବା, ଯାହା ଭଗବାନଙ୍କର ଉପଦେଶ। ତ ଏବେ ବର୍ତ୍ତମାନ ଗାଁର ପରିସ୍ଥିତି ବି ବିଲକୁଲ ନର୍ମାଲ। ଆଉ ଆମ ଟୁଣୁ ଭାଇନା ଆଜି ରଜ ଭଳିଆ ଦିନରେ କ'ଣ କରୁଛନ୍ତି କିଛି ବୁଝା ପଡ଼ୁନି, ଶାନ୍ତିରେ ଘରେ ବସିଛନ୍ତି। ଆଉ ପିଲାର କାଲି ରିଚାର୍ଜ ପଳେଇ ଆସିଛି, ଯାହାଙ୍କର ରଙ୍ଗ ନମ୍ବରରେ ରିଚାର୍ଜ ହେଇଥିଲା ତାଙ୍କେ ଆଙ୍କ ନମ୍ବର ଆଉଥରେ ରିଚାର୍ଜ କରିଦେଇଛନ୍ତି, ଯେହେତୁ ଆଙ୍କେ ବହୁତ ଖୁସିରେ ଅଛନ୍ତି। ତ ଏବେ ହେବ ଭାଇ କୁଣିଆ ଚର୍ଚ୍ଚା, ତାପରେ ଦେଖା ହେବ କ'ଣ ହେବ। ତ ଘରେ ଏବେ ଗୋଟେ ଏମିତି ଜଘନ୍ୟ କିଳା କରିଦେଇଛି ଗୋଟେ ବିଲେଇଟେ, କହିଲେ ନ ସରେ ସେ ଦୁଃଖ। ତ ଲାଇଟ୍ଟା ପଳେଇଲା ସାଙ୍ଗେ ସାଙ୍ଗେ। ଆପଣ ଦେଖିପାରୁଥିବେ ଏଇ ମିରରଟି ଲାଗିଥିଲା ଆମର ଯେଉଁ ରୁମ୍ରେ ଆମର ଖଟ ଲାଗିଛି, ଯେଉଁଠି ମୁଁ ଶୋଉଥିଲି ସେଇ ରୁମ୍ରେ। ବର୍ତ୍ତମାନ ଗୋଟେ ବିଲେଇ ଆସିଲା କୁଆଡ଼ୁ ଜଣା ନାହିଁ, ଡିଆଁକୁ ଚାହିଁକି ସେ ମିରରର ଆଉ କିଛି ଅବସ୍ଥା ନାହିଁ। ତ ମିରରର ଅବସ୍ଥା କିଛି ବର୍ତ୍ତମାନ ଏମିତି ଆପଣ ଦେଖିପାରୁଥିବେ। ଆଉ ଘରେ ଏବେ ଟେନସନ୍ ପଡ଼ିଛି, ମିରର ଯେଉଁ ଭାଙ୍ଗିଛି ଆର ଭରିବ କିଏ ହର୍ଜନାନା। ମୁଁ କହିଲି ଭାଇ ସେଇଟା ତ ଆମକୁ ଜଣା ନାହିଁ, ବିଲେଇ ଭାଙ୍ଗିଛି, ଯାଆନ୍ତ ବିଲେଇକି ଧର, ନା ତ କିଛି ରାସ୍ତା କାହାଡ଼। ଆଉ ଆଜି ଖରାରେ ବୁଲି ବୁଲି ନା ଆଜି ପିଠିରେ ଏମିତି ଢିମ୍ବିରି ଗଣ୍ଡେ ବାହାରିଛି, କେବେ ମୋତେ ବାହାରିବାର ନାହିଁ, କିନ୍ତୁ ଏଇଟା ମୋର ଫାର୍ଷ୍ଟ ଟାଇମ୍, ଯେହେତୁ ଏବେଠୁ ଗେଞ୍ଜା ଗେଞ୍ଜି ଆରମ୍ଭ ହେଇଯାଇଛି। ଆଉ ଗୋଟେ ମଲ୍ଲା ମ୍ୟାଡ଼ାମ୍ କରୁଛନ୍ତି ରୋଷେଇ। ତ ପରିସ୍ଥିତିଟା କିଛି ଏମିତି। ଆଉ ବିଲେଇର କିଳାଟା ଶୁଣିକିରି ମୁଣ୍ଡଟା ଏମିତି ହେଲା ଅଧା ଖରାପ ହେଇଯାଇଛି, କ'ଣ କରିବୁ କ'ଣ କିଛି ବୁଝା ପଡ଼ୁନି। ଆଉ ଲାଇଟ୍ଟା ପଳେଇଛି, ତ ଦେଖିବାକୁ ପଡ଼ିବ। ଆଉ ବିଲେଇ କଥା ଟିକେ ବୁଝିବାକୁ ପଡ଼ିବ, କାହିଁକିନା ବିଲେଇମାନେ ଟିକେ ବେଶୀ ଉତ୍ପାତ ଆରମ୍ଭ କରିଦେଇଛନ୍ତି। ଏ କୁଆଡ଼େ ଆଇଛ ଆମ ଘରକୁ? ତ ଏଇ ଗେଣ୍ଡୁ ମେଣ୍ଡୁ ଦଳ ଜଣା ନାହିଁ କୁଆଡ଼େ ଆସିଛନ୍ତି ଆଉ କୁଆଡ଼େ ପିଲାକୁ ଧରିକି ଖେଳିବା ପାଇଁ, ଆଉ କିଛି ସେମାନଙ୍କର ତ କାମ ଧନ୍ଦା ନାହିଁ। ତ ଅବସ୍ଥାଟା କିଛି ଏମିତି, ଆଉ ପିଠି ଏମିତି ଗେଞ୍ଜି ହେଉଛି, ଆଉ କିଛି ସହି ହେଉନି କି ରହି ହେଉନି କି କହି ହେଉନି, କାହିଁକିନା ଖରାରେ ବୁଲିବାକୁ ଆଜି ଆମେ ଯାଇଥିଲୁ, ଯେହେତୁ ଏ କିଳାଟା ହେଇଛି। ତ ଦେଖିବା କ'ଣ ହେବ। ଗାଁ ପୁରା ଅନ୍ଧାର, ଲାଇଟ୍ ଭାଇନା କେତେବେଳେ ଆସିବେ କ'ଣ ହେବ କିଛି ଜଣା ନାହିଁ। ରାତି ହେଇଯାଇଛି ଆଉ ଘରେ ଏବେ ବର୍ତ୍ତମାନ ଅଲମୋଷ୍ଟ ସମସ୍ତେ ଶୋଇସାରିଲାଣି ମୋତେ ଛାଡ଼ିକିରି, ଆଉ ମୁଁ ଏବେ ପର୍ଯ୍ୟନ୍ତ ଖାଇନି। ତ ଏବେ ଭାତିଆଟା ପଡ଼ିବ। ଆଉ ଆଜି ଦିନଟା ଏମିତି ଭଲ ଥିଲା କହିବାକୁ ଗଲେ, ଆଉ ଆମ ପାଇଁ ବହୁତ ଖରାପ ଥିଲା, କାହିଁକିନା ଯେଉଁ ପିଠିର ଅବସ୍ଥା ହେଇଛି ତାକୁ ଦେଖି ମୁଁ ବହୁତ ଟେନସନ୍ରେ ଆସିଛି, କାହିଁକିନା ମୋତେ ଢିମ୍ବିରି କେବେ ହୁଏନି, କାହିଁକିନା ମୁଁ ସବୁବେଳେ ଜମ୍ମୁ କାଶ୍ମୀରରେ ରହିବାର, ଯେହେତୁ ସେଠିର ମୌସମ ୱେଦର ଥଣ୍ଡା ଥାଏ। କିନ୍ତୁ ଏଇଟା ମୋର ଫାର୍ଷ୍ଟ ଟାଇମ୍ କି ଏ ସିଜନ୍ରେ ମୁଁ ଏବେ ଓଡ଼ିଶାରେ ଅଛି, ଯେହେତୁ ଏସବୁ ହାଟନାଟ ହେଇଛି। ଆଉ ଏମିତି ଭାବରେ କଣ୍ଡିସନ୍ ଖରାପ ହେବ ମୁଁ ବିଲକୁଲ ବି ଆଇଡ଼ିଆ କରିନଥିଲି, କିନ୍ତୁ ହେଇସାରିଛି। ତ ସେଇ ହିସାବରେ ଏବେ ଆଗକୁ ଆମକୁ ଚାଲିବାକୁ ପଡ଼ିବ। ତ ଆଜିର ବ୍ଲଗ୍ଟାକୁ ଗାଇସ୍ କରିବା ଏଇଠି ଏଣ୍ଡ। ଦେଖା ହେବ କାଲି ଗୋଟେ ନୂଆ ପୁଣି ଭିଡ଼ିଓରେ। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି, କାହିଁକିନା ଆମର କିଛି ଭାଇମାନେ କିଛି ଭିଡ଼ିଓକୁ ଦେଖିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ତ ପ୍ଲିଜ୍ ଭାଇ, ପ୍ଲିଜ୍ ସପୋର୍ଟ କର, ତାକି ଆମେ ବି ଟିକେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଗ୍ରୋ କରିବାରେ ଆପଣମାନଙ୍କର ସମର୍ଥ ଦେଲେ ଆଗକୁ ବଢ଼ିବୁ। ତ ଗୁଡ଼୍ ବାଏ, ଗୁଡ଼୍ ନାଇଟ୍,